ବାଃ, ଚମତ୍କୃତ ହୁଏ ଦେଖି ଉଦ୍ୟାନ ଶୋଭା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ବିଚିତ୍ର ଲୀଳା। ଭୃଙ୍ଗ ପୁଷ୍ପର ମିଳନ ଦୃଶ୍ୟ ଦେଖି ରୋମାଞ୍ଚିତ ମନ ମୋର ପ୍ରୀତି ଲାଗେ। ଆରେ ହଁ, ହେଲେ ସତରେ ଆମର ଏ ମଣିପୁର ରାଜ୍ୟଟି ତ ଭାରି ସୁନ୍ଦର। ହଁ, ଆଉ ସ୍ୱଚ୍ଛ ସ୍ୱଚ୍ଛଳତା ଆଉ ସତରେ। ଆରେ ହଁ, ଏସବୁ ଦେଖି ମୋତେ ନିଜକୁ ଗର୍ବିତ ଅନୁଭବ କରୁଛି। ଆରେ ହଁ, କାହିଁକି ସତରେ ଏତେ ପରିଷ୍କାର, ଆଉ ତା ସାଥେ ମଧ୍ୟ ଏ ରଙ୍ଗମଞ୍ଚ ମଧ୍ୟ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆରେ ହଁ, ସତରେ ଝିଲମିଲ ଝିଲମିଲ ହୋଇନା କେତେ ଯେ ମନୋରମ ଦେଖାଯାଉଛି ବା। ଆରେ ହଁ, ଝିଲିମିଲି ଏ ମେହଫିଲ ଝିଲିମିଲି, ମୁଁ ସତ୍ୟଭାନୁ ନବ ଯୌବନ, ମୁଁ ସତ୍ୟଭାନୁ ନବ ଯୌବନ, ଯାଇ ଉଛୁଲି ଖେଳାଇ ବିଜୁଲି, ଫୁଟ ପ୍ରେମ ଗୁଲି ମୁଖ ମୁଖ ମଲି, ଏ ମେହଫିଲ ଝିଲିମିଲି ଝିଲିମିଲି, ଏ ମେହଫିଲ ଝିଲିମିଲି ଝିଲିମିଲି, ଏ ମେହଫିଲ ଝିଲିମିଲି। ମଣିପୁରର ନବ କିଶୋର ବୀର ଧୀର ଭାଷା କଥା ମଧୁର। ମଣିପୁରର ନବ କିଶୋର ଧୀର ଧୀର ଭାଷା କଥା ମଧୁର, କଥାରେ ହସ ଲାଲି ନାଲି ଚେହେରା ତାର, କଥାରେ ହସ ଲାଲି ନାଲି ଚେହେରା ତାର, କଥା କି ସୁନ୍ଦର ଚାଲି ମାଲା ଗଲା ମାଲି ପ୍ରେମ ଗୁଲି, ଏ ମେହଫିଲ ଝିଲିମିଲି ଝିଲିମିଲି, ଏ ମେହଫିଲ ଝିଲିମିଲି ଝିଲିମିଲି, ଏ ମେହଫିଲ ଝିଲିମିଲି। ସତରେ ଆମର ଏ ମଣିପୁର ରାଜ୍ୟର ଉଦ୍ୟାନଟା ଭାରି ସୁନ୍ଦର ଦେଖାଯାଉଛି। ଆରେ ବାহ, ସତରେ ଏ କୋଇଲିର କୁହୁ କୁହୁ ସ୍ୱର ଆଉ ଏ ଝରଣାର ଖୁଲୁ ଖୁଲୁ ଶବ୍ଦ ସତରେ କି ମନୋରମ। ଆରେ ହଁ, ସତରେ ତା ସାଥେ ଏ ରଙ୍ଗ ବେରଙ୍ଗର ପୁଷ୍ପ ଫୁଟି କେଡ଼େ ଯେ ଶୋଭା ଦିଶୁଛି। ଆରେ ହଁ, ସତରେ ଧନ୍ୟ ହେ ବେଦପତି ବ୍ରହ୍ମା, କି ସୁନ୍ଦର ଭାବରେ ଏ ଧରିତ୍ରୀକୁ ଗଢ଼ିଅଛ। ଆରେ ବାह, ଧନ୍ୟ ତବ କଳା କୌଶଳ। ଏହି ଜନମନ ସହିତ ପୁଣି ମୋ ମନକୁ ମଧ୍ୟ ଟାଣି ନେଇ ଯାଉଛି। ଆରେ ହଁ, ସତରେ ଆହା କି ମନୋରମ ଉଦ୍ୟାନ, ଜନମନ କରେ ହରଣ। ଆରେ ହଁ, ଆହା କି ମନୋରମ ଉଦ୍ୟାନ, ଜନମନ କରେ ହରଣ। ଆହା କି ମନୋରମ ଉଦ୍ୟାନ, ଜନମନ କରେ ହରଣ। ଋତୁରାଜନ ମତେ ଶାସନ, ଋତୁରାଜନ ମତେ ଶାସନ, ଏହି ଫୁଲ ବନ ଦେଖି ମନ ଉଛନ। ଆହା କି ମନୋରମ ଉଦ୍ୟାନ, ଜନମନ କରେ ହରଣ। ଆହା କି ପୁଷ୍ପ ଦେଖି କେମିତି ରସ ଶୋଷି ନେଉଛନ୍ତି। ହେଲେ ଏ ଭଁର ଭାଇ, ରହିଯା, ମୁଁ ମଧ୍ୟ ତୋ ପରି ଜଣେ ପାଗଳ ଭଁରଟେ। ଆରେ ରହିଯା ନା, ମୋ ଭାଇଟା ପରା। ଆରେ ହଉ, ଫୁଲେ ଫୁଲେ ଅଲି ଉଡ଼ି ଉଡ଼ି ବୁଲି କରୁଅଛି ମଧୁପାନ, କରୁଅଛି ମଧୁପାନ। ଆହା କି ଯତନେ କରିଛ ଗଠନ, ଧନ୍ୟ ହେ ଚତୁରାନନ, ଧନ୍ୟ ହେ ଚତୁରାନନ। ଫୁଲେ ଫୁଲେ ଅଲି ଉଡ଼ି ଉଡ଼ି ବୁଲି କରୁଅଛି ମଧୁପାନ, କରୁଅଛି ମଧୁପାନ। ଆହା କି ଯତନେ କରିଛ ଗଠନ, ଧନ୍ୟ ହେ ଚତୁରାନନ, ଧନ୍ୟ ହେ ଚତୁରାନନ। ଓ ନାନା ରଙ୍ଗେ ବେରଙ୍ଗୀ ଦିଶେ ସୁମନ, ଆହା କି ମନୋରମ ଉଦ୍ୟାନ, ତନ ମନ କରେ ହରଣ। ଆହା କି ମନୋରମ ଉଦ୍ୟାନ, ତନ ମନ କରେ ହରଣ। ଆରେ ସତରେ ମୁଁ ତ ଏ ଫୁଲ ଉଦ୍ୟାନ ଖେଲା ବୁଲା କରୁ କରୁ ସମୟକୁ ମଧ୍ୟ ମୁଁ ଜାଣିପାରିଲିନି। ହେଲେ ସତରେ ବହୁତ ଦିନ ପରେ ଆଜି ମୋତେ କଥାଟିଏ ମନେ ପଡ଼ିଗଲା। ଆରେ ହଁ, ସେ କଥାଟି ହେଉଛି ସେଇ କଳିଙ୍ଗ ରାଜ୍ୟର ମୋ ପିଲା ଦିନର ସଖା, ମୋ ବାଲ୍ୟ ମିତ୍ର, ହଁ ହଁ, ମୋର ବାଲ୍ୟ ବନ୍ଧୁ ଜୟନ୍ତ ଆଉ ସୁଶାନ୍ତ କିଏ ଜାଣେ କେମିତି ଅଛନ୍ତି। ମୋତେ ତ ତାଙ୍କ କଥା ଭାବି ମୋ ମନ ବ୍ୟାକୁଳତା ହୋଇ ଉଠୁଛି। ଆରେ ହଁ, କାହିଁକି ନା ଯେତେବେଳେ ଆମେ ସପ୍ତମ ବୟସରେ ଥିଲେ, ଗୁରୁକୁଳ ଆଶ୍ରମରେ ସାଙ୍ଗରେ ବିଦ୍ୟା ଅଧ୍ୟୟନ କରୁଥିଲେ। ହେଲେ କିନ୍ତୁ 25 ବର୍ଷ ପରେ ଫେରିଲା ପରେ ମୁଁ ତାଙ୍କର ମୁହଁକୁ ମଧ୍ୟ ମୁଁ ଚାହିଁନି। ନା ନା, ମୁଁ ଯେତେବେଳେ ମନେ ପକେଇଛି ମାନେ ଠିକ୍ ଏଇ ସମୟରେ ମୁଁ ତାଙ୍କ ନିକଟକୁ ଚାଲିଯିବା ଉଚିତ। ଆରେ ହଁ, ସମୟ ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବି। ଆରେ ହଁ ହଁ, ଯାଏ ତେବେ ମୋ ବନ୍ଧୁଙ୍କ ନିକଟେ।